ମଧ୍ୟପ୍ରଦେଶରେ କ୍ରୁଜ ବୁଡ଼ି ଘଟଣା ପରେ ସମଗ୍ର ଚିଲିକାରେ ଲାଗିଛି କଟକଣା। ବିନା ଲାଇଫ ଜ୍ୟାକେଟରେ ଡ଼ଙ୍ଗା ନେବା ପାଇଁ ମନା କରାଯାଉଛି, କିନ୍ତୁ କେହି ନିୟମକୁ ମାନୁନାହାନ୍ତି। ଖୁଲମଖୁଲା ନିୟମକୁ ଉଲ୍ଲଂଘନ କରୁଛନ୍ତି, ଚିଲିକାରେ ବିପଦପୂର୍ଣ୍ଣ ଯାତ୍ରା କରୁଛନ୍ତି। ଉଭୟ ଯାତ୍ରୀବାହୀ ଡ଼ଙ୍ଗା ଏବଂ ଭସାପୋଲରେ ଯାଉଥିବା ଯାତ୍ରୀଙ୍କ ପାଇଁ ଲାଇଫ ଜ୍ୟାକେଟ ଏବଂ ଲାଇଫ ଗାର୍ଡକୁ ବାଧ୍ୟତାମୂଳକ କରୁଛି ପ୍ରଶାସନ। ଏନେ ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ ପରେ ଚିଲିକା ସାତପଡ଼ାର ସମସ୍ତ ଡ଼ଙ୍ଗା ମାଲିକଙ୍କୁ ଚିଠି କରିଛି ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ, କିନ୍ତୁ ଏହାକୁ ବେଖାତିର କରାଯାଉଛି। ଆବଶ୍ୟକତାଠାରୁ ଅଧିକ ଯାତ୍ରୀଙ୍କୁ ନେବା ପରେ ମଧ୍ୟ କଟକଣା ଲଗାଇଛି ପ୍ରଶାସନ। ଏବେ ଅଧିକାଂଶ ସମୟରେ କାଳବୈଶାଖୀ ହେଉଥିବାରୁ ଚିଲିକା ମଝିରେ ଯାତ୍ରୀଙ୍କୁ ସୁରକ୍ଷା ଦେବା ପାଇଁ ଏଭଳି କଡ଼ା ନିୟମ କରାଯାଉଛି ଏବଂ ପଞ୍ଜୀକରଣର ସମସ୍ତ ନିୟମକୁ ମାନିବା ପାଇଁ ମଧ୍ୟ ଚିଠିରେ ନିର୍ଦ୍ଦେଶ ଦିଆଯାଉଛି। କିନ୍ତୁ ଚିଠି ପରେ ବି ଯାତ୍ରୀବାହୀ ଡ଼ଙ୍ଗା ଏବଂ ଭସାପୋଲରେ ଯାତ୍ରୀଙ୍କୁ ଦିଆଯାଉନାହିଁ ଲାଇଫ ଜ୍ୟାକେଟ। ଜିନୁ ପଲାୟମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଜିନୁ, ମଧ୍ୟପ୍ରଦେଶରେ ଯେତେବେଳେ କ୍ରୁଜ ବୁଡ଼ି ଘଟଣା ଘଟିଲା, ପରବର୍ତ୍ତୀ ସମୟରେ ଏହାକୁ ନେଇ ଚିଲିକା କର୍ତ୍ତୃପକ୍ଷ କଡ଼ା ନିର୍ଦ୍ଦେଶନାମା ଜାରି କରୁଛନ୍ତି ଏବଂ ଯେଉଁମାନେ ଚିଲିକାରେ ଯାତ୍ରା କରୁଛନ୍ତି ସେମାନଙ୍କୁ ଲାଇଫ ଜ୍ୟାକେଟ ଦେବା ପାଇଁ ବାଧ୍ୟତାମୂଳକ କରାଯାଉଛି। କିନ୍ତୁ ଏହା ସତ୍ତ୍ୱେ ମଧ୍ୟ ଆମେ ଦେଖୁଛେ କିଭଳି ଭାବରେ ଯେଉଁ ଯାତ୍ରୀବାହୀ ଡ଼ଙ୍ଗା ଚାଲୁଛି ସେଥିରେ କୌଣସି ବି ବ୍ୟକ୍ତି ଲାଇଫ ଜ୍ୟାକେଟ ପିନ୍ଧୁନାହାନ୍ତି। ନିୟମର ଖୋଲାଖୋଲି ଉଲ୍ଲଂଘନ କରାଯାଉଛି। ଜିନୁ।
ଦେଖନ୍ତୁ, ଯେପରି ଦୃଶ୍ୟ ଦେଖୁଛନ୍ତି, ଚିଲିକାରେ ବାରମ୍ବାର ଅଘଟଣ ଘଟୁଛି। ଯଦି ଆମେ କହିବା, ପୂର୍ବରୁ ଜବଲପୁରରେ ଯୋଉ ଡଙ୍ଗା ବୁଡ଼ି ଘଟଣା କୋଉଠି ନା କୋଉଠି ଛାତି ଥରାଇ ଦେଇଛି। ମୁଁ ସିଧାସଳଖ ଦୃଶ୍ୟ ଦେଖାଇବି। ଆମେ ରହିଛୁ ଜହ୍ନିକୁଦା ଘାଟ ନିକଟରେ। ଏ ଯାତ୍ରୀବାହୀ ଭସାପୋଲ ସ୍ଥାନରୁ ବାହାରିବ ସାତପଡ଼ା ଅଭିମୁଖେ। ଦୀର୍ଘ 5 କିଲୋମିଟର ବ୍ୟାପୀ ଚିଲିକା ପାର ହେବେ ଲୋକମାନେ। ଦେଖନ୍ତୁ କଣ ରହିଛି ଗ୍ରାଉଣ୍ଡ ଜିରୋର ସ୍ଥିତି। ଏଠି ଲାଇଫ ଜ୍ୟାକେଟ ଯୋଉ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ଯୋଉ ଜାରି କରିଛି ଏକ ନିର୍ଦ୍ଦେଶନାମା, ଲୋକମାନେ ଲାଇଫ ଜ୍ୟାକେଟ ପିନ୍ଧିଛନ୍ତି କି ନାହିଁ ଦେଖନ୍ତୁ। କିଛି ଲୋକ ମଧ୍ୟ ଲାଇଫ ଜ୍ୟାକେଟ ପିନ୍ଧିଛନ୍ତି। ଯୋଉ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ରହିଛନ୍ତି, ସେ ମଧ୍ୟ କିଛି ଲୋକଙ୍କୁ ଲାଇଫ ଜ୍ୟାକେଟ ଦେଇଛନ୍ତି, ଆଉ କିଛି ଲୋକ ମଧ୍ୟ ଲାଇଫ ଜ୍ୟାକେଟ ପିନ୍ଧିନାହାନ୍ତି। ଆଜ୍ଞା, ବର୍ତ୍ତମାନ ଯୋଉ ଜବଲପୁରରେ ଘଟଣା, ଚିଲିକାରେ ବାରମ୍ବାର କାଳବୈଶାଖୀର ତାଣ୍ଡବ ରଚୁଛି, ଅଘଟଣ ମଧ୍ୟ ହଉଛି। ବର୍ତ୍ତମାନ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ସମଗ୍ର ଚିଲିକାରେ ଯୋଉ ଲାଇଫ ଜ୍ୟାକେଟ, ଲାଇଫ ବୟ, ଯୋଉ ଡଙ୍ଗାର ଫାୟାର ସେଫ୍ଟି ଅଛି ନା ନାହିଁ, ଗୋଟେ ନିର୍ଦ୍ଦେଶନାମା ଜାରି କରିଛି। କେତେ କଣ କହିବେ ଏ ସଂକ୍ରାନ୍ତରେ?
ଆଜ୍ଞା, ଆମେ ଦୀର୍ଘ ଦିନ ହେଲା ଏ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, କିନ୍ତୁ ଅତୀତରେ ବି ଆମର ଗୋଟିଏ ଲୋକ ମୃତ୍ୟୁ ହୋଇଥିଲା ଏବଂ ତତ୍ପରେ ମଧ୍ୟ ସରକାର ବି ସଜାଗ ହୋଇଛନ୍ତି। ସିଡିଏ ମଧ୍ୟ ଏଥିପାଇଁ ତାର ଲାଇଫ ଜ୍ୟାକେଟ ବ୍ୟବସ୍ଥା କରିଛି ଏବଂ ତା ସହିତ ବି ଇଏ ଆମର ଯୋଉ ସିଡିଏର ଯୋଉ କର୍ମଚାରୀ ବି ଅତ୍ୟଧିକ ଭାବରେ ନିୟୋଜିତ କରିଛନ୍ତି ଭେସଲରେ। ଏବଂ ଏଇଟା ମଧ୍ୟ ଗୋଟେ ଅସ୍ଥାୟୀ ବ୍ୟବସ୍ଥା, କିନ୍ତୁ ଏହାର ଦୀର୍ଘସ୍ଥାୟୀ ବ୍ୟବସ୍ଥା ପାଇଁ ଆମେ ଅଞ୍ଚଳବାସୀ ଦୀର୍ଘ ସ୍ୱାଧୀନତାର 76 ବର୍ଷ ହେଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ମଧ୍ୟ ଆମେ ଅଭିଯୋଗ କରି ଆସୁଛୁ ଯେ ଗୋଟେ ସ୍ଥାୟୀ ବ୍ରିଜ ନିର୍ମାଣ କରିବା ପାଇଁ। ତେଣୁ ଏ ଅଞ୍ଚଳବାସୀଙ୍କ ଦୁଃଖ କେବେ ଦୂର ହେବ? ତେଣୁ ଆମେ ବି ଏହା ପାଇଁ ଆମେ କିଛି କୌଣସି ଆଶା କରିପାରୁନୁ। ତେଣୁ ଏହାର ତୁରନ୍ତ ପଦକ୍ଷେପ ନେବା ପାଇଁ ସରକାରଙ୍କୁ ଅନୁରୋଧ କରୁଛୁ।
ଦେଖନ୍ତୁ, ସ୍ଥାୟୀ ବ୍ରିଜ ପାଇଁ ଲୋକମାନେ, ଯେହେତୁ ଚିଲିକା ଅଞ୍ଚଳର ଯୋଉ କୃଷ୍ଣପ୍ରସାଦ ବାସୀ ରହିଛନ୍ତି, ତାଙ୍କର ମୁଖ୍ୟ ଯୋଉ ଯିବା ସଦର ମହକୁମା ହଉଛି ପୁରୀ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ହଉ, ସମ୍ପୂର୍ଣ୍ଣ ଯୋଉ ସରକାରୀ ବ୍ୟବସ୍ଥା ହଉ, ଏ ଯୋଉ ଚିଲିକା ଦେଇ ହିଁ ପାର ହୋଇଥାନ୍ତି। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଅଘଟଣ ଘଟିଲେ ହିଁ ପ୍ରଶାସନ ଏକ ଚିଠି ଜାରି କରୁଛି କି କିଛି ଦିନ ଲୋକ ପିନ୍ଧୁଛନ୍ତି, ତାପରେ ଆଉ ପିନ୍ଧୁନାହାନ୍ତି। ପ୍ରଶାସନ ଲୋକମାନେ ଯେମିତି ଯିବା ଆସିବା କରିବା କଥା କରୁଛନ୍ତି ଏବଂ ଅନେକ ବାର ମଧ୍ୟ ଚିଲିକାରେ ଅଘଟଣ ଘଟୁଛି। ଆମେ ଲୋକମାନଙ୍କୁ କଣ ନିବେଦନ କରିବା, ପ୍ରଶାସନକୁ କେତେ ତତ୍ପର ହବ ବୋଲି ଆମେ ନିବେଦନ କରିବା?
ତେଣୁ ଏ ସଂକ୍ରାନ୍ତରେ ପ୍ରଶାସନଙ୍କ ତରଫରୁ ଗୋଟେ ସ୍ଥାୟୀ ଭାବରେ ଗୋଟେ ବ୍ୟବସ୍ଥା କରିବା ଦରକାର। ତେଣୁ ମାନେ ଆଧୁନିକ ଉପାୟରେ କେମିତି ଲାଇଫ ଜ୍ୟାକେଟ ଏବଂ ତା ସହିତ ଅନ୍ୟାନ୍ୟ ବ୍ୟବସ୍ଥା କଲେ କେମିତି ସୁରକ୍ଷିତ ଭାବେ ଯାତ୍ରୀ ସୁରକ୍ଷିତ ଭାବରେ ପାର ହୋଇପାରିବେ, ସେଥିପାଇଁ ବ୍ୟବସ୍ଥା କରିବା ଦରକାର।
ଯୋଉ ସ୍ଥାୟୀ ସେତୁ ନିର୍ମାଣ କଥା, କୋଉଠି ନା କୋଉଠି ଏଠି ସ୍ଥାୟୀ ସେତୁ ନିର୍ମାଣ ହଉ, ଯୋଉ ଦକ୍ଷିଣ ଓଡ଼ିଶାର ଗଞ୍ଜାମ ଗଜପତିରୁ ଯୋଉ ଲୋକମାନେ ଆସୁଛନ୍ତି, କିପରି ସ୍ଥାୟୀ ସେତୁ ନିର୍ମାଣ ହେଲେ ସୁରୁଖୁରୁରେ ଯାଇପାରିବେ ଏବଂ ସ୍ଥାୟୀ ବ୍ରିଜ ହେଲେ ସୁରୁଖୁରୁରେ ଯାଇପାରିବେ। କିନ୍ତୁ ଆଜି ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ଏକ କଡ଼ା ନିର୍ଦ୍ଦେଶନାମା ଜାରି କରିଛି ଏବଂ କୋଭଳି ଭାବରେ ଯୋଉ ଲୋକମାନେ ଲାଇଫ ଜ୍ୟାକେଟ ଲାଇଫ ପିନ୍ଧୁନାହାନ୍ତି ଏବଂ ଜୀବନକୁ ସୁରକ୍ଷିତରେ ରଖୁନାହାନ୍ତି, ସେ କୋଉଠି ନା କୋଉଠି ବର୍ତ୍ତମାନ ଆଜି ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ଏ ଯୋଉ ଚିଲିକାରେ ବାରମ୍ବାର କାଳବୈଶାଖୀର ତାଣ୍ଡବ ରଚୁଛି ଏବଂ ଚିଲିକାରେ ଅଘଟଣ ଘଟୁଛି, ଏ ଜବଲପୁରରେ ମୃତାହତ ଖବର ମଧ୍ୟ ଯୋଉ ଆସିଲା, କୋଉଠି ନା କୋଉଠି ସାରା ଦେଶରେ ସାରା ରାଜ୍ୟରେ ଛାତି ଥରାଇ ଦେଲା। ବର୍ତ୍ତମାନ ପ୍ରଶାସନ ଯୋଉ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ରହିଛି, ସେମାନଙ୍କ ମୁଣ୍ଡରେ ବର୍ତ୍ତମାନ ଚିନ୍ତା ପଶିଛି ଯେ ଲୋକମାନେ କୋଉଭଳି ଭାବରେ ଏଠି ଭଲରେ ସୁରୁଖୁରୁରେ ଯାଇପାରିବେ, ସେ ଦିଗରେ ପୁରା ଅଣ୍ଟା ଭିଡ଼ିଛି ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ।
ନିହାତି ଭାବରେ ମଧ୍ୟପ୍ରଦେଶରେ କ୍ରୁଜ ବୁଡ଼ି ଘଟଣା ପରେ ସମଗ୍ର ଚିଲିକାରେ କଟକଣା ଜାରି କରାଯାଉଛି, କିନ୍ତୁ ଦେଖିବାକୁ ମିଳୁଛି ଯାତ୍ରୀମାନେ ଯାଉଛନ୍ତି, କିଛି ଯାତ୍ରୀ ପିନ୍ଧୁଛନ୍ତି ଲାଇଫ ଜ୍ୟାକେଟ, କିନ୍ତୁ ଅନେକ ଯାତ୍ରୀ ଅଛନ୍ତି ଯେଉଁମାନେ କି ଲାଇଫ ଜ୍ୟାକେଟ ପିନ୍ଧୁନାହାନ୍ତି। ଯଦି କିଛି ଅଘଟଣ ଘଟିବ, ଏଥିପାଇଁ କିଏ ଦାୟୀ ରହିବ, ତାକୁ ନେଇ ମଧ୍ୟ ପ୍ରଶ୍ନ ଆସୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଚିନୁ ପଲୟ ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ, ଅପଡେଟ୍ ରଖୁଥିଲେ।